ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ମଟନ୍ ତରକାରୀ କିପରି ତିଆରି କରିବା ଘରେ ଥିବା ସାମଗ୍ରୀରେ ଆଉ ସହଜରେ ଆଉ ପୁରା ସ୍ୱାଦିଷ୍ଟ। ଆପଣମାନେ ଯଦି ଥରେ ଏହିପରି ତିଆରି କରି ଖାଇବେ, ତ ସବୁବେଳେ ମଟନ୍ ଆଣିଲେ ଏହିପରି ହିଁ ରୋଷେଇ କରିବା ପାଇଁ ଇଚ୍ଛା କରିବେ। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ, ଜାଣିପାରିବେ କେତେ ସହଜରେ ଆମେ ମଟନ୍ ତରକାରୀ ତିଆରି କରିବା ଘରୋଇ ସାମଗ୍ରୀରେ। ତ ଦେଖନ୍ତୁ, ଏଇଠି ମଟନ୍ ନେଇଛି ହାଫ୍ କେଜି। ହାଫ୍ କେଜି ମଟନ୍କୁ ଭଲ ଭାବରେ ଧୋଇ ଦେଇଛି। ଧୋଇ ସାରିକି ଏବେ ଏଥିରେ ଆମେ ଦେବା ହାଫ୍ ସ୍ପୁନ୍ ହଳଦୀ। ହଳଦୀକୁ ଭଲ ଭାବରେ ମଟନ୍ ସହିତ ଗୋଳେଇ ଦେବା। ମଟନ୍ରେ ହଳଦୀ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଏହାକୁ 15ରୁ 20 ମିନିଟ୍ କଭର୍ କରିଦେବା। ଏଇଠି କଢ଼େଇ ନେବା। କଢ଼େଇରେ ଆମେ ତେଲ ଦେବା। ଏଇଠି ତେଲର ପରିମାଣ ଟିକେ ମୁଁ ଅଧିକା ଦେଉଛି। ଏଇ ମଟନ୍ରେ ବେଶୀ ଫ୍ୟାଟ୍ ନାହିଁ ବା ଚର୍ବି ନାହିଁ, ତ ସେଇଥିପାଇଁ ତେଲ ଟିକେ ଅଧିକା ନେବା। ଆଉ ଏଇଠି ଦେଖନ୍ତୁ, 2ଟା ଆଳୁ ନେଇଛି, ତାକୁ ଚାରି ଫାଳ କରିଦେଇଛି। ବଡ଼ ବଡ଼ ସାଇଜ୍ର ଆଳୁ ନେଇଥିଲି। ଆଳୁକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଳୁ ଗୋଲ୍ଡେନ୍ କଲର୍ ହେଇଯାଇଛି, ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତାପରେ ଏଇଠି ନେବା 2ଟା ତେଜପତ୍ର, ଆଉ 1 ଇଞ୍ଚର ନେବା ଡାଲଚିନି, 2ଟା ଗୁଜୁରାତି, ଗୋଟେ ଷ୍ଟାର୍ ଆଉ 3ରୁ 4ଟା ଲବଙ୍ଗ। ଆଉ ଦେଇସାରିଲା ପରେ ଏବେ ଟିକେ ଫୁଟିବାକୁ ଛାଡ଼ିଦେବା। ତାପରେ ଏଇଠି ପିଆଜ ନେବା। ଏଇଠି ପିଆଜର ପରିମାଣ ନେଉଛି 150 ଗ୍ରାମ। 2ଟା ବଡ଼ ପିଆଜ କାଟିଛି, ତାକୁ ସ୍ଲାଇସ୍ ସ୍ଲାଇସ୍ କାଟିଦେବା ଆଉ ଦେବା। ଏଇଠି ମୁଁ ହାଫ୍ କେଜି ନେଇଛି ମଟନ୍, ତ ମଟନ୍ ଅନୁସାରେ ଏଇଠି ଆମେ ପିଆଜ ନେବା। ତ ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଫ୍ରାଏ କରିବା। ତ ଗୋଲ୍ଡେନ୍ କଲର୍ ହେଇଯାଇଛି। ତାପରେ ଦେବା ଏବେ ଟମାଟୋ। ଆପଣମାନେ ଟମାଟୋ ଏବେ ବି ଦେଇପାରିବେ, ନହେଲେ ମଟନ୍କୁ ଯେତେବେଳେ ଦରସିଝା ହେବ ସେଇ ସମୟରେ ବି ୟୁଜ୍ କରିପାରିବେ। ତ ମୁଁ ଏବେ ଟମାଟୋ ଦେଉଛି। ଆଉ ଟମାଟୋ ଦେଇସାରିଲା ପରେ ଏବେ ଦେବା ଏଇଠି ଅଦା ରସୁଣ। 1 ଚାମଚ ନେଇଛି ଗୋଟା ଜିରା, 1 ଚାମଚ ନେଇଛି ଧନିଆ, ଆଉ ରସୁଣ ନେଇଛି 10ରୁ 15ଟା କୋଲା, ଆଉ ଅଦା ନେଇଛି ହାଫ୍ ଇଞ୍ଚ। ଆଉ ଏହାକୁ ଗୋଟେ ପେଷ୍ଟ ରେଡ଼ି କରିଛି। ଘରେ ଆମର ଯେଉଁ ଅଦା, ରସୁଣ, ଗୋଟା ଜିରା, ଧନିଆ ତ ମିଳିବ, ସେସବୁକୁ ଗୋଟେ ପେଷ୍ଟ ରେଡ଼ି କରିବା। ତାପରେ ଏବେ ମସଲାକୁ କଷିବା। ଏଇଠି ହଳଦୀ ନେବା ହାଫ୍ ସ୍ପୁନ୍, ଆଉ ମଟନରେ ବି ତ ହଳଦୀ ଦିଆହେଇଛି, ତ ଏଇଠି ହାଫ୍ ସ୍ପୁନ୍ ହିଁ ହଳଦୀ ନେବା। ଆଉ ଏବେ ଭଲ ଭାବରେ ମିକ୍ସ କରିବା। ଏଇଠି ଆମେ ମସଲାକୁ ଯେତେ ଭଲ ଭାବରେ କଷିବା, ମଟନ୍ ତରକାରୀ ଆମର ସେତେ ଭଲ ଲାଗିବ। ମସଲାକୁ ଏବେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷିବା ଲୋ ମିଡ଼ିୟମ୍ ଆଞ୍ଚରେ। ମସଲାରୁ ତେଲ ଛାଡ଼ିବ ସେ ପର୍ଯ୍ୟନ୍ତ ଆମେ କଷିବା। ତ ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଛି, ଏତିକି ପର୍ଯ୍ୟନ୍ତ ଆମେ କଷିବା। ଆଉ ମସଲା ପାଣି ଯେଉଁ ରହିଛି, ତାକୁ ବି ମଝିରେ ଟିକେ ଦେବା। ଦେଖନ୍ତୁ, ଏଇଠି 2ରୁ 3 ଚାମଚ ମସଲା ପାଣି ୟୁଜ୍ କରୁଛି। ତାପରେ ଆମେ କଷିବା ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ, ଆଉ ମସଲାରୁ ବି ତେଲ ଛାଡ଼ିବ। ମସଲା କଷା ଭଲ ଭାବରେ ହେଇଯାଇଛି। ତାପରେ ଏବେ ଗୋଳେଇକି ରଖିଥିବା ମଟନକୁ ଦେବା। ଦେଖନ୍ତୁ, ଏବେ ମଟନକୁ ଦେଇ ସାରିଲା ପରେ ଭଲ ଭାବରେ ମସଲା ସହିତ କଷିବା। ଆଉ ଏବେ ଖୋଲା ଆମେ ମଟନକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଖାଲି ଏପଟ ସେପଟ କରି ମିକ୍ସ କରିବା ଆଉ ଗୋଳେଇବା ମଝିରେ ମଝିରେ। ତ ଏହିପରି କଲେ ଆମର ମଟନ୍ ତରକାରୀ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ମୁଁ କଣ୍ଟିନ୍ୟୁ ଏବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମଟନକୁ କଭର୍ ନ କରି ମିକ୍ସ କରିବା। ଆଉ ସେଇ ମିକ୍ସ କରିବା ଭିତରେ ଏଇଠି ନେବା ସ୍ୱାଦ ଅନୁସାରେ ଲୁଣ। ତ ଯେତିକି ମଟନ୍ ନେବା, ସେଇ ଅନୁସାରେ ଲୁଣ ଦେବା। ଆଉ ଏଇଠି ଚିନି ନେବା, ଆଉ ମଟନ୍ର ଟେଷ୍ଟ ଆଉ ଦୁଇଗୁଣା କରିବ ଚିନି। ମଟନ୍କୁ ଏଇ 10 ମିନିଟ୍ ଆମେ ଯେଉଁ ମିକ୍ସ କରିବା, ସେଇ ଭିତରେ ଆମେ ଏସବୁ ଜିନିଷ ଦେବା। ଏଇଠି ନେବା ହାଫ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ। ଯଦି ଗୋଲମରିଚ ଗୁଣ୍ଡ ନାହିଁ, ତାହେଲେ ଗୋଟା ଗୋଲମରିଚ ଥିବ, ତାହେଲେ ଗୋଟା ଗୋଲମରିଚକୁ ଛେଚିଦେବା ଆଉ ଦେବା ଗୁଣ୍ଡ କରି। ତ ବହୁତ ବଢ଼ିଆ ଦ୍ୱିଗୁଣା କରିଦେବ ଆମର ମଟନ୍ ତରକାରୀ। ଥରେ ଆପଣମାନେ କରି ଖାଆନ୍ତୁ। ଆଉ ଏବେ ଦେବା ଗୋଟେ ସ୍ପୁନ୍ କାଶ୍ମୀର ଲଙ୍କାଗୁଣ୍ଡ। ଆପଣମାନେ କାଶ୍ମୀର ଲଙ୍କାଗୁଣ୍ଡକୁ ସ୍କିପ୍ ବି କରିପାରିବେ। ଏଇଠି ମୁଁ କଲର୍ ପାଇଁ ନେଉଛି କାଶ୍ମୀର ଲଙ୍କାଗୁଣ୍ଡ। ଦେଖନ୍ତୁ, ମୁଁ ଆପଣଙ୍କ ସହିତ କଥା ହେଲା ଭିତରେ ଏଇ ମଟନ୍ ତରକାରୀ 10 ମିନିଟ୍ରୁ ବି ଅଧିକ ହେଇଯାଇଛି। ଦେଖନ୍ତୁ, ଏହିପରି କଣ୍ଟିନ୍ୟୁଅସଲି ଆମେ ମସଲା ଆଉ ମଟନ୍କୁ କଷିବା। ତାପରେ ଏଇଠି ଦେଖନ୍ତୁ, ଗୋଟେ ଗ୍ଲାସ୍ ପାଣି ନେବା। ଏଇଠି ଆପଣମାନେ ଗରମ ପାଣି ବି ୟୁଜ୍ କରିବେ। ତ ଏଇଠି ମୁଁ ଥଣ୍ଡା ପାଣି ହାଫ୍ ଗ୍ଲାସ୍ ନେଇଛି। ତ ଏବେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ କଭର୍ କରିଦେବା। ଏଇଠି ଆମେ କଭର୍ କରିବା ପୁରା ଲୋ ଆଞ୍ଚରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏବେ କଭର୍ କରିଦେଉଛି ଆଉ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ପୁରା କଭର୍ କରି ରଖିବା ଲୋ ଆଞ୍ଚରେ। ତ ଦେଖନ୍ତୁ, 20ରୁ 25 ମିନିଟ୍ ହେଇଯାଇଛି। ଆଉ ଏବେ 20ରୁ 25 ମିନିଟ୍ ଭିତରେ ଆମେ ମଟନ୍କୁ 3ରୁ 4 ଥର ବୁଲେଇ ଦେବା, ନହେଲେ ଲାଗିଯିବ।
ତାପରେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରି ସାରିଲା ପରେ ଆଉ ଥରେ ଆମେ 10 ମିନିଟ୍ ପାଇଁ ମିଡ଼ିୟମ୍ ଆଞ୍ଚ କରିଦେବା ଆଉ କଭର୍ କରିଦେବା। ତ ଏଇଠି ଦେଖନ୍ତୁ, 10 ମିନିଟ୍ ହେଇଯାଇଛି ଆଉ କଭର୍ ଖୋଲିବା ଆଉ ମଟନ୍ ମସଲା କଷା ପୁରା ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା। ତାପରେ ଏଇଠି ଡାଲଚିନି ଗୁଣ୍ଡ, ଘରେ ତିଆରି କରିଥିବା ଡାଲଚିନି, ଆଉ ସେ ଗୁଣ୍ଡକୁ ବି ଦେବା। ଡାଲଚିନି ଗୁଣ୍ଡକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ମିକ୍ସ କରି ସାରିଲା ପରେ ଏଇଠି ନେବା 2ଟା କଞ୍ଚା ଲଙ୍କା, ଫ୍ରାଏ କରିକି ରଖିଥିବା ଆଳୁକୁ ଦେବା। ଆଳୁକୁ ଦେଇ ସାରିଲା ପରେ ଆଳୁ ଆଉ ମଟନକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରି ସାରିଲା ପରେ ଏଇଠି ଆମେ ଝୋଳ ପାଇଁ ପାଣି ଦେଇଦେବା। ଆପଣମାନେ ଆପଣଙ୍କ ହିସାବରେ ପାଣି ଦେବେ। ଝୋଳର ଏଇଠି ବହଳିଆ ରଖିବା ପାଇଁ ହେଲେ ଅଳ୍ପ ପାଣି ୟୁଜ୍ କରିବେ। ଯଦି ଝୋଳ ଟିକେ ପତଳା ରଖିବା ପାଇଁ ଚାହାନ୍ତି, ତାହେଲେ ସେଇ ଅନୁସାରେ ପାଣି ୟୁଜ୍ କରିବେ। ତ ଏଇଠି ମୁଁ ନେଇଛି ଗରମ ପାଣି। ଆଉ ଗରମ ପାଣି ନେଲେ ଆମର ମଟନ୍ ଜଲ୍ଦି ସିଝିବ। ତ ଦେଖନ୍ତୁ, ଭଲ ଭାବରେ ପାଣି ଦେଇ ସାରିଲା ପରେ ମିକ୍ସ କରିଦେଇ ଏଇଠି ମଟନ୍ ସିଝିବା ପାଇଁ ଆଉ 25% ରହିଛି। ଏଇ 25% ଭିତରେ ଆମେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା ଆଉ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ରଖିବା, ଯେପରି ମଟନ୍ ଭଲ ଭାବରେ ସିଝିଯିବ। ତ ଦେଖନ୍ତୁ, ଏତିକି ଝୋଳ ରଖିବା। ଆଉ ଏଇଠି ଦେବା ଆଉ ଟିକେ ଆମେ ଡାଲଚିନି ଗୁଣ୍ଡ। ଡାଲଚିନି ଗୁଣ୍ଡ ଦେଇ ସାରିଲା ପରେ ଗ୍ୟାସ୍ ବନ୍ଦ କରିଦେବା ଆଉ ଝୋଳ ଏତିକି ରଖିବା, ବହଳିଆ ହେଇଯିବ। ତ ଦେଖନ୍ତୁ, ଏବେ ଟିକେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ ନେବା କସ୍ତୁରୀ ମେଥି ଗୋଟେ ଚାମଚ। ଆଉ କସ୍ତୁରୀ ମେଥି ଦେଲେ ଆଉ ଟିକେ ଭଲ ଟେଷ୍ଟ ଲାଗିବ। ତ କସ୍ତୁରୀ ମେଥି ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଆପଣମାନେ ଧନିଆ ପତ୍ର ବି ୟୁଜ୍ କରିପାରିବେ। ଏସବୁ ଦେଇସାରିଲା ପରେ ଏବେ କଭର୍ କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଏହା ପୁରା ବହଳିଆ ହେଇଯିବ ମଟନ୍ ତରକାରୀ। ଦେଖନ୍ତୁ, କିଛି ସମୟ ପରେ କଭର୍ ଖୋଲି ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି ମଟନ୍ ତରକାରୀ। ଦେଖିଲା ମାତ୍ରେ ଖାଇବା ପାଇଁ ଇଚ୍ଛା ହେବ। ତ ଆପଣମାନଙ୍କୁ ମୁଁ ଗୋଟେ ଦେଖାଉଛି, ତଥାପି ଟିକେ ଗରମ ଅଛି। କେତେ ସଫ୍ଟ ହେଇଛି ମଟନ୍ ତରକାରୀ। ଘରେ ଥିବା ସାମଗ୍ରୀରେ ଆମେ କିପରି ସହଜରେ ମଟନ୍ ତରକାରୀ ତିଆରି କରିବା, କିଶୋର ଭାଇନାଙ୍କ ମଟନ୍ ତରକାରୀ ପରି। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରନ୍ତୁ। କଢ଼େଇରେ ଯଦି ଥରେ ଏହିପରି ମଟନ୍ ତରକାରୀ ତିଆରି କରିବେ, ଆଉ ପ୍ରେସର କୁକର୍ରେ ତିଆରି କରି ଖାଇବା ପାଇଁ ଇଚ୍ଛା କରିବେନି, ଏହିପରି ହିଁ ଖାଇବା ପାଇଁ ଇଚ୍ଛା କରିବେ। କଢ଼େଇରେ ମଟନ୍ ତରକାରୀ ସମୟ ଲାଗିବ, ତ ସେତିକି ସ୍ୱାଦିଷ୍ଟ ବି ଲାଗିବ। ଭାତ, ରୁଟି, ପରଟା ସହିତ ଖାଇବେ, କେତେବେଳେ ସରିଯିବ ଜାଣିପାରିବେନି। କଢ଼େଇରେ ତିଆରି ଆଳୁ ମଟନ୍ ଝୋଳ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank.